ନମସ୍କାର, ଆଜି ମୁଁ ପାସ୍ତା ବନେଇ ଯାଉଛି, ଭେଜ୍ ପାସ୍ତା। ମୁଁ ବିନା ପିଆଜ ରସୁଣ ବନେଇବି। ମୁଁ 2 କପ୍ ନେଇଛି ପାସ୍ତା, ଆଉ ହେଲା ନେଇଛି ଟମାଟୋ ସସ୍ 2ଟା ପ୍ୟାକେଟ୍, 3ଟା ଟମାଟୋ ନେଇଛି, ଆଉ ନେଇଛି କ୍ୟାପ୍ସିକମ୍ ତ ଛୋଟ ଛୋଟ କାଟି ନେଇଛି, ଆଉ ହେଲା ଗାଜର ଆର ବିନ୍ ଆଉ କିଛି ଅଦା ମୁଁ ପେଷ୍ଟ କରିନେଇଛି, ଆଉ ହେଲା ବ୍ଲାକ୍ ପେପର୍, ଆଉ ହେଲା ଲଙ୍କା ଗୁଣ୍ଡ, ସ୍ୱାଦ ଲୁଣ ଦେବା। ପାସ୍ତା ମସଲା ନେଇଛି ମୁଁ ରିଫାଇନ୍ ତେଲ ବନେଇବି। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିକିନା କଢ଼େଇ ବସେଇକିନା ସେଥିରେ ମୁଁ 5 କପ୍ ପାଣି ଦେଇକିନା ରଖି ଫୁଟେଇ ଦେଉଛି। ପାଣି ଫୁଟି ଆସିଲାଣି, ଆମେ ପାସ୍ତା ପକେଇ ନେବା ପାଣିରେ। ଏବେ ଆମେ 2 ଚାମଚ ତେଲ ଦେବା, ଆଉ ହେଲା ଲୁଣ ଦେବା। ଆମେ ଏ ଭାବରେ ପିଠା କାଢ଼ିକି ଚଲେଇ ରଖି ଏଇ ଭାବରେ ତଳେ ଲାଗିଯିବ, ସେଥିପାଇଁ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଆମ ପାସ୍ତା ସିଝିଯିବ। ଏବେ ଆମେ ଟମାଟୋକୁ ଏଇ ଭାବରେ କାଟି ନେବ, ଚାରି ବେଶୀ କାଟିବେନି, ଅଳ୍ପ କାଟି ନେବେ। ଚୋପା ଛଡ଼େଇବେ ଟମାଟୋର। ଏବେ ଆମେ ଟମାଟୋକୁ ବଏଲ୍ କରିନେବା। ଟମାଟୋ ପାଣି ପୁରା ବୁଡ଼ି ରହିବ, ସେଥିପାଇଁ ଦେବେ। ଏବେ ପାସ୍ତା ସିଝି ଆସିଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। 15 ମିନିଟ୍ ବି ହେଇଗଲାଣି। ଏବେ ମୁଁ ଗୋଟେ ଚଲାରେ ପାସ୍ତାକୁ ମୁଁ ପାଣି ବାହାର କରିନେଇଛି। ପାଣି ବାହାର କରି ଭଲସେ ନିଗାଡ଼ିକିନା ଆମେ ଗୋଟେ ପ୍ଲେଟ୍ ରଖିନେବା। ଏବେ ଆମ ଟମାଟୋ ବି ସିଝିଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଟମାଟୋ କାଢ଼ି ନେବା। ଆମ ଟମାଟୋ ଥଣ୍ଡା ହେଲା ପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା ଟମାଟୋକୁ। ଏବେ ଆମ କଢ଼େଇ ଗରମ ହେଲାଣି, ସେଥିରେ ଆମେ ତେଲ ଦେବା। ଏବେ ଆମ ତେଲ ଗରମ ହେଲାଣି, ସେଥିରେ ଅଦା ପକାଇ ନେବା। ଏବେ ଆମେ କ୍ୟାପ୍ସିକମ୍ ପକାଇ ନେବା। ଆମେ କ୍ୟାପ୍ସିକମ୍ 2-3 ମିନିଟ୍ ଫ୍ରାଏ କରିବା। ଏବେ ଆମେ ଗାଜର ପକାଇ ନେବା। ଏବେ ବିନ୍ ପକାଇ ନେବା। ଭଲସେ ଫ୍ରାଏ କରିବା। ସିଝି ଆସିଲା ପରେ ଆମେ ଗୁଣ୍ଡ ମସଲା ଦେବା। ଏବେ ଟମାଟୋ ଥଣ୍ଡା ହେଇଗଲାଣି, ଆମେ ଚୋପା ଛଡ଼େଇ ନେବା। ଉପରୁ ଚୋପା ଛଡ଼େଇନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପରିବା ସବୁ ସିଝି ଆସିଲାଣି, ଆମେ ଟମାଟରକୁ ପକାଇ ନେବା ଏଥିରେ। ଏବେ ଆମେ ଏଥିରେ ବ୍ଲାକ୍ ପେପର୍ ଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେବେ, ଆଳୁ ସ୍ୱାଦ ଲୁଣ ଦେବା। ମୁଁ ଆଗରୁ ପାସ୍ତା ଦେଇଥିଲି, ସେଟା ଅଳ୍ପ ଦେଇଛି। ଏବେ ଭଲସେ ଏଥିରେ କଷି ନେବା ଟିକେ। ଆମେ କଷିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏ 5 ମିନିଟ୍ ହେଇଗଲାଣି, ଆମେ ଏବେ ପାସ୍ତା ମସଲା ଦେବା। ପାସ୍ତା ମସଲା ମୁଁ ଦେଇଛି ଚାମଚେ। ଏବେ ଆମେ ପାସ୍ତା ପକାଇ ନେବା। ଏବେ ଆମେ ଏଥିରେ ଟମାଟୋ ସସ୍ ପକାଇ ନେବା। 2ଟା ପ୍ୟାକେଟ୍ ପକାଇ ନେଉଛି, ଭଲସେ ମିକ୍ସ କରିନେବା। ଏବେ ପାସ୍ତା ହେଇଗଲାଣି। ଆଉ ପାସ୍ତା ବେଶୀ ସମୟ ଲାଗିଲା ନାହିଁ, ମ୍ୟାକ୍ସିମମ୍ 15-20 ଲାଗିଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି। ଆପଣ ଚାହିଁଲେ ୟା ଉପରେ ସସ୍ ସଜେଇ ପାରିବେ। ଏବେ ଆମ ପାସ୍ତା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।